2 ବର୍ଷ ପରେ ଖୋଲିବ ପ୍ରାଥମିକ ସ୍କୁଲ। ସ୍କୁଲ ଖୋଲିବା ନେଇ କୌଣସି ଦ୍ବନ୍ଦ୍ବ ନାହିଁ, ସ୍ପଷ୍ଟ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆସନ୍ତା 3 ତାରିଖରେ କୋଭିଡ କଟକଣାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଏନେଇ ଜିଲ୍ଲାସ୍ତରରେ ନୋଡାଲ ଅଫିସର ବୁଲି ଭିତ୍ତିଭୂମି ଦେଖିବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏସ୍ଓପି ଅନୁସାରେ କ୍ଲାସ୍ ହେବ। ପିଲା ଚାହିଁଲେ ଅଫଲାଇନ୍ କ୍ଲାସ୍ ନ କରି ଅନଲାଇନ୍ରେ ବି ପାଠ ପଢ଼ିପାରିବେ। ଯାହା ପୂର୍ବରୁ ମଧ୍ୟ ଏନେଇ ଘୋଷଣା ହୋଇଥିଲା, ତେବେ ଏନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଆସନ୍ତା 3 ତାରିଖରେ ହିଁ କୋଭିଡ କଟକଣାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଏନେଇ ଜିଲ୍ଲାସ୍ତରରେ ନୋଡାଲ ଅଫିସର ବୁଲି ଭିତ୍ତିଭୂମି ଦେଖିବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି। ଯାହା ସବୁ ଏସ୍ଓପି ରହୁଛି, ସେହି ଏସ୍ଓପି ପାଳନ କରିବେ ସମସ୍ତେ ଏବଂ ପିଲା ଚାହିଁବେ ଯଦି ଅଫଲାଇନ୍ କ୍ଲାସ୍ ନ କରି ସେମାନେ ଅନଲାଇନ୍ରେ ମଧ୍ୟ ପାଠ ପଢ଼ିପାରିବେ।
ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେ ଅନୁସାରେ ଏସ୍ଓପି ଜାରି ସରିଛି। ନୋଡାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। ଡିଓ ବିଓ ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ ଡିଓ ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉ।
ତେବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯାହା ପୂର୍ବରୁ ଘୋଷଣା ହୋଇଥିଲା ସେହି ଅନୁସାରେ ହିଁ ଆସନ୍ତା 3 ତାରିଖରୁ ଖୋଲୁଛି ସ୍କୁଲ। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି, ଯାହା ପୂର୍ବ ଘୋଷଣା ହୋଇଥିଲା ସେହି ଅନୁସାରେ ହିଁ ଆସନ୍ତା 3 ତାରିଖରେ ଯେଉଁ ସବୁ ଗାଇଡଲାଇନ୍ ରହୁଛି ସେ ଏସ୍ଓପିକୁ ପାଳନ କରାଯାଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଖୋଲୁଛି?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ସଂକ୍ରମଣ ମୁକ୍ତ ଶିକ୍ଷା ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି। 3 ତାରିଖ ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏ ନେଇକି ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରି ବୁଲିକି ଭିତ୍ତିଭୂମି ଦେଖିଛନ୍ତି। ତା ସହିତ ବିଓ ଡିଓ ମାନଙ୍କ ସହିତ ଆଲୋଚନା ମଧ୍ୟ ସରିଛି ଏବଂ ସ୍ୱଚ୍ଛ କ୍ୟାମ୍ପ, ସ୍କୁଲ ପରିସର ସ୍ୱଚ୍ଛ ରହିବା ସହିତ କିଭଳି ଭାବରେ ଯେଉଁ ଏସ୍ଓପି ଗଣଶିକ୍ଷା ବିଭାଗ ଜାରି କରିଛି, ସେଇ ଏସ୍ଓପି କେମିତି ସ୍କୁଲରେ କଡ଼ାକଡ଼ି ପାଳନ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ପିଲାଙ୍କର ଟେମ୍ପରେଚର ମାପିବା। ତା ସହିତ ଗୋଟେ ଅପିଲ ମଧ୍ୟ କରାଯାଇଛି ଏସ୍ଓପିରେ ଯେ ଯେଉଁ ପିଲାମାନଙ୍କ ଦେହରେ ଜ୍ୱର, ଥଣ୍ଡା, କାଶ, ଛିଙ୍କ ରହିଛି ସେମାନେ ସ୍କୁଲ ନ ଆସିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯଦି ପିଲାମାନେ ଚାହିଁବେ ଅନଲାଇନରେ ମଧ୍ୟ ପାଠ ପଢ଼ିପାରିବେ। ଏସବୁ ପାଇଁ ଭିତ୍ତିଭୂମି ପୁରା ସଜାଡ଼ କରି ରଖାଯାଇଛି, ଭିତ୍ତିଭୂମି ପ୍ରସ୍ତୁତ ହେଇକି ଅଛି। ଯେହେତୁ ପିଲାମାନେ ହେଉଛନ୍ତି ଭବିଷ୍ୟତ ଦେଶର ଏବଂ ରାଜ୍ୟର, ତେଣୁ ପିଲାମାନେ କିଭଳି ଭାବରେ ପିଲାମାନଙ୍କୁ ସଂକ୍ରମଣ ମୁକ୍ତ ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ସାମିଲ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବା ଯାହା ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ସ୍କୁଲ ଖୋଲିବା ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ, 3 ତାରିଖରୁ ସ୍କୁଲ ଖୋଲିବ। ପିଲାମାନେ କେମିତି ସ୍କୁଲରେ ଯେଉଁ ସ୍କୁଲ ଖୋଲିବ ସେ ଯେହେତୁ ଓମିକ୍ରନ୍ ରହିଛି, ଓମିକ୍ରନ୍କୁ ନେଇକି ମଧ୍ୟ ଆମ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି ଏବଂ ତା ସହିତ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ସଂକ୍ରମଣ ମୁକ୍ତ ସ୍କୁଲ ରହିବ ଏବଂ ସ୍କୁଲରେ କୁହାଯାଇଛି ପିଲାଙ୍କର ଡିଷ୍ଟାନ୍ସ କେମିତି ରହିବ, ସାମାଜିକ ଦୂରତା ବଜାୟ ରଖି ରହିବ। ତା ସହିତ ଆଉ ଗୋଟେ ଗୁରୁ ଦାୟିତ୍ୱ ଗଣଶିକ୍ଷା ବିଭାଗ ଅଭିଭାବକମାନଙ୍କୁ ଦେଇଛନ୍ତି ଯେ ପିଲାମାନଙ୍କୁ ଭିଡ଼ ବା ଜନଗହଳି ସ୍ଥାନଠାରୁ ଦୂରେଇ ରଖିବା ପାଇଁ, କାରଣ ଭିଡ଼ ଜନଗହଳି ସ୍ଥାନରେ ପିଲାମାନେ ଯଦି ଯାଆନ୍ତି ଯଦି ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯେ ପିଲାଙ୍କର ଭବିଷ୍ୟତ ପାଇଁ ଏବଂ ନୂଆ ବର୍ଷ ନୂଆ ସମ୍ଭାବନା ନେଇକି ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି। ପାଖାପାଖି 27,000 ପିଲା ଏଥିରେ ସାମିଲ ହେବେ। ତେଣୁ ଗଣଶିକ୍ଷା ବିଭାଗ ମଧ୍ୟ ଦେଖିବେ ଯେ ପ୍ରଥମ ଦିନ ଯେତେବେଳେ ସ୍କୁଲ ଖୋଲାଯିବ କେତେ ପିଲାଙ୍କ ଉପସ୍ଥାପନ ରହୁଛି, ସେ ନେଇକି ମଧ୍ୟ 4 ତାରିଖ ଦିନ ଏକ ଉଚ୍ଚସ୍ତରୀୟ ବୈଠକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଡାକିଛନ୍ତି ଏବଂ ବୈଠକରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ବିଓଡିଓଙ୍କ ସହିତ ଆଲୋଚନା କରିବେ ଏବଂ ମତାମତ ନେବେ। ତା ସହିତ ଦେଖିବେ ଯେ କେଉଁ କେଉଁ କେତେ ପିଲା ଆସୁଛନ୍ତି, କେତେ ପିଲା ଆସୁନାହାନ୍ତି, ତାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ ହେବ ଏବଂ କେତେ ପିଲା ଅନଲାଇନରେ ପାଠ ପଢ଼ିବାକୁ ଚାହୁଁଛନ୍ତି। ଆପଣ ଜାଣିଥିବେ ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଅନଲାଇନରେ ପାଠ ପଢ଼ିବା ସମ୍ଭବ ହୋଇପାରୁନି। ତେଣୁ ଯେହେତୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଦେଖାଯାଇଥିଲା ଯେ ପିଲାମାନେ ସଂକ୍ରମିତ ହେଲେ ମଧ୍ୟ ସେତେଟା ଗୁରୁତ୍ୱ ରହିନଥିଲେ ବା ସେତେଟା ମେଡ଼ିକାଲକୁ ଯାଇନଥିଲେ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଶେଷଜ୍ଞଙ୍କ ମତ ନେଇ ଏବଂ ସବୁ ସ୍ଥିତି ଉପରେ ନଜର ରଖି ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ଯାଉଛନ୍ତି। ସୋନାଲି,
ନିହାତି ବର୍ତ୍ତମାନ କ୍ଷେତ୍ରରେ ଯେ ସବୁ ଗାଇଡଲାଇନ୍ ଆସିଛି, ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଯେଉଁ ଜାରି ହୋଇଛି, ସେହି ନିୟମକୁ ଆଧାର କରି ଆସନ୍ତା 3 ତାରିଖରୁ ପ୍ରଥମ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।